ମୁସଲିମ ଦେଶରେ ପ୍ରତିଷ୍ଠା ହେଲା ସର୍ବପ୍ରଥମ ଭବ୍ୟ ହିନ୍ଦୁ ମନ୍ଦିର। ନିର୍ମାଣ ଶୈଳୀ ଦେଖି ଭାବ ବିହ୍ୱଳ ହେଲେ ମୋଦି ସରକାର। ନମସ୍କାର, ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଅନି ଶତପଥୀ। ଦର୍ଶକ ବନ୍ଧୁ, କୌଣସି ସ୍ୱପ୍ନରୁ ଊଣା ନୁହେଁ, କୌଣସି ଚମତ୍କାରିତା ଠାରୁ ମଧ୍ୟ ଏହା କମ୍ ବି ନୁହେଁ। ମୁସଲିମ ଦେଶରେ ଭାରତର ସାଂସ୍କୃତିକ ଶକ୍ତିର ପରାକାଷ୍ଠା, ଯାହା ସାରା ବିଶ୍ୱରେ ବର୍ତ୍ତମାନ ପ୍ରତିପାଦିତ ହେଉଛି। ସବୁଠୁ ଧନିକ ମୁସଲିମ ଧନୀ ଦେଶ ଭାବରେ ଜଣାଶୁଣା ୟୁନାଇଟେଡ୍ ଆରବ ଏମିରେଟରେ ଗଢ଼ି ଉଠିଛି ସବୁଠୁ ବଡ଼ ହିନ୍ଦୁ ମନ୍ଦିର। ସମ୍ପୂର୍ଣ୍ଣ ଭାରତୀୟ କଳା କୌଶଳରେ ନିର୍ମିତ ଏହି ମନ୍ଦିର ଉପରେ ଏବେ ସାରା ବିଶ୍ୱର ନଜର। ତେବେ କହି ରଖୁଛୁ, କଳ୍ପନା ବି କେବେ ନା କେବେ ସତ ହୋଇପାରେ, ଆଉ ଏହାକୁ ପ୍ରମାଣ କରିଛି ଆବୁଧାବିରେ ନିର୍ମିତ ହେଇଥିବା ଏହି ଭବ୍ୟ ହିନ୍ଦୁ ମନ୍ଦିର। କାରଣ ସବୁବେଳେ ଆକାଶ ଛୁଆଁ ଅଟ୍ଟାଳିକା ପାଇଁ ପ୍ରସିଦ୍ଧ ଆରବ ଦେଶରେ ଆଉ ଏକ ରେକର୍ଡ ଯୋଡ଼ି ହେବାକୁ ଯାଉଛି ଏହି ମନ୍ଦିର ମାଧ୍ୟମରେ। କାରଣ ଆରବ ଏମିରେଟ୍ସର ଆବୁଧାବିରେ ଏପରି ଏକ ହିନ୍ଦୁ ମନ୍ଦିର ନିର୍ମାଣ ହୋଇଛି, ଯାହା ହିନ୍ଦୁତ୍ୱକୁ ପ୍ରତିଷ୍ଠା କରିଛି। ଆବୁଧାବି ଠାରୁ 30 ମିଟର ଦୂରତାରେ ଥିବା ଆବୁ ମୁରେଖାଠାରେ ନିର୍ମାଣ ହୋଇଛି ଏହି ଭବ୍ୟ ହିନ୍ଦୁ ମନ୍ଦିର। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଭାବୁଥିବେ ଯେ ଦୁବାଇରେ ନ ହେଇକି ଆବୁଧାବିରେ କାହିଁକି ନିର୍ମାଣ ହେଲା ଏହି ହିନ୍ଦୁ ମନ୍ଦିର। ଆବୁଧାବି ସଂଯୁକ୍ତ ଆରବ ଏମିରେଟର ରାଜଧାନୀ ଅଟେ। ୟୁଏଇ ପାଖାପାଖି 33 ଲକ୍ଷ ଭାରତୀୟ ରହୁଛନ୍ତି, ଯାହା ସେଠିକାର ଲୋକ ସଂଖ୍ୟାର ଶତକଡ଼ା 30% ଅଟେ। ଏହା ସତ୍ତ୍ୱେ ଆବୁଧାବିରେ କୌଣସି ହିନ୍ଦୁ ମନ୍ଦିର ନଥିବାରୁ ଏଠାରେ ହିନ୍ଦୁମାନଙ୍କର ପୂଜାପାଠ ପାଇଁ ହେଉ କିମ୍ବା ବିବାହ ବ୍ରତ ପାଇଁ ହେଉ କୌଣସି ମନ୍ଦିର ନଥିଲା। ଆଉ ଏହାକୁ ଦୃଷ୍ଟିରେ ରଖି ୟୁଏଇ ସରକାର ଏହି ହିନ୍ଦୁ ମନ୍ଦିର ପାଇଁ ଜାଗା ଦେବାକୁ ନିଷ୍ପତ୍ତି ନେଲେ। ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଲେ ସେଠିକାର ବଡ଼ ବଡ଼ ବ୍ୟବସାୟୀ। ଏହାର ନିର୍ମାଣ ଦାୟିତ୍ୱରେ ରହିଛି ବୋଚାନୁଆସି ଅକ୍ଟର ପୁରୁଷୋତ୍ତମ ସ୍ୱାମୀ ନାରାୟଣ ସଂସ୍ଥା। ଏହା ଦେଖିବାକୁ ଅବିକଳ ଦିଲ୍ଲୀର ଅକ୍ଷରଧାମ ମନ୍ଦିର ଭଳି। ତେବେ ଏହି ମନ୍ଦିରର ନିର୍ମାଣ ଶୈଳୀ ଅତି ରୋଚକ ଅଟେ। ଏହାର ନିର୍ମାଣରେ କୌଣସି ଲୁହା ଛଡ଼ ବ୍ୟବହାର କରାଯାଏ ନାହିଁ। ଏହା କେବଳ ପଥରରେ ତିଆରି ୟୁଏଇର ପ୍ରଥମ ପାରମ୍ପରିକ ମନ୍ଦିର ଅଟେ। ଭାରତୀୟ ପୁରାଣ ଶାସ୍ତ୍ର ଆଧାରରେ ନିର୍ମିତ ଏହି ମନ୍ଦିରର ଚାରିପଟେ ରହିଛି ହିନ୍ଦୁ ଦେବାଦେବୀଙ୍କର ଛବି। ଏହି ମନ୍ଦିର 1000 ବର୍ଷ ଯାଏ ଅକ୍ଷୁଣ୍ଣ ରହିବ। ଏହାର ନିର୍ମାଣ କାର୍ଯ୍ୟରେ କେବଳ ରାଜସ୍ଥାନର ଗୋଲାପୀ ବଲୁଆ ପଥର ଏବଂ ଇଟାଲୀ ମାସିଡୋନିଆର ମାର୍ବଲ ବ୍ୟବହାର ହୋଇଛି। ଏହାକୁ ଅତି ମନୋରମ ଭାବେ ଗଢ଼ି ତୋଳିବାକୁ ଏକନିଷ୍ଠ ଭାବରେ ଲାଗିଛନ୍ତି ଭାରତୀୟ ସ୍ଥପତି। 87 ଏକର ଜମି ଉପରେ ତିଆରି ହୋଇଥିବା ଏହି ହିନ୍ଦୁ ମନ୍ଦିର ପାଇଁ ଖର୍ଚ୍ଚ ହୋଇଛି 900 କୋଟି ଟଙ୍କା। ତେବେ ଆପଣମାନେ ଜାଣିଛନ୍ତି କି ଏହି ମନ୍ଦିରର ନିର୍ମାଣରେ ରାଜସ୍ଥାନର ବଲୁଆ ପଥର ବ୍ୟବହାର କାହିଁକି କରାଯାଇଛି? କାରଣ ଏହି ପଥରରେ 50 ଡିଗ୍ରୀରୁ ଅଧିକ ତାପମାତ୍ରା ସହ୍ୟ କରିବାର କ୍ଷମତା ରହିଛି। ୟୁଏଇରେ ଦିନବେଳା ପ୍ରଚଣ୍ଡ ଖରା ହେଉଥିବାରୁ ଏହି ପଥରର ବ୍ୟବହାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ମନ୍ଦିରରେ ହିନ୍ଦୁ ଦେବତାଙ୍କର ମନୋରମ ମୂର୍ତ୍ତି ସ୍ଥାପନ କରାଯାଇଛି। ମନ୍ଦିରରେ ଶ୍ରୀକୃଷ୍ଣ, ମହାଦେବ ଶିବ ଏବଂ ଆୟାପ୍ପାଙ୍କର ମୂର୍ତ୍ତି ରହିଛି। 2023 ସୁଦ୍ଧା ଏହାର ପାର୍ଶ୍ୱର ନିର୍ମାଣ କାର୍ଯ୍ୟ ଶେଷ ହୋଇ ଜନସାଧାରଣଙ୍କ ପାଇଁ ଏହା ଖୋଲାଯିବ। ମନ୍ଦିରର ଚାରିପଟର ଶୋଭା ମଧ୍ୟ ଅବର୍ଣ୍ଣନୀୟ ଅଟେ। ସୁନ୍ଦର ବଗିଚା ସାଙ୍ଗକୁ ୱାଟର ଫାଉଣ୍ଟେନ୍ ରହିବ। ଏହା ସହିତ ଏକ ବିସ୍ତୀର୍ଣ୍ଣ ପ୍ରାର୍ଥନା ଗୃହ ସହିତ ବାହାରେ ରହି ପିଲାଙ୍କ ପାଇଁ ପାର୍କ ଏବଂ ମାର୍କେଟ କମ୍ପ୍ଲେକ୍ସର ଆୟୋଜନ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଲା ଆଜି ଏହି ମନ୍ଦିରର ଶୁଭ ପ୍ରତିଷ୍ଠା କରାଯାଇଛି, ଆଉ ଯାହା ପ୍ରତିଷ୍ଠା କରିଛନ୍ତି ସ୍ୱୟଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଉ ଯାହା ଉପରେ ସମଗ୍ର ବିଶ୍ୱର ନଜର ମଧ୍ୟ ରହିଥିଲା। ଆଜ୍ଞା ହଁ, ବୁଧବାର ଦିନ ଆବୁଧାବିରେ ନିର୍ମିତ ଏହି ଭବ୍ୟ ହିନ୍ଦୁ ମନ୍ଦିରର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ମନ୍ଦିରର ବିଶେଷତା। ତେବେ ଦର୍ଶକ ବନ୍ଧୁ, ମୁସଲିମ ଦେଶରେ ବର୍ତ୍ତମାନ ପୂଜା ପାଇବେ ଆମର ହିନ୍ଦୁ ଦେବତା। ୟୁନାଇଟେଡ୍ ଆରବ ଏମିରେଟ୍ସର ରାଜଧାନୀ ଆବୁଧାବିରେ ପ୍ରତିଷ୍ଠା ହେବ ପ୍ରଥମ ପାରମ୍ପରିକ ହିନ୍ଦୁ ମନ୍ଦିର। ଆବୁଧାବିରେ ପ୍ରଥମ ବିଏପିଏସ୍ ଅର୍ଥାତ୍ ବେଚାସାନବାସୀ ଶ୍ରୀ ଅକ୍ଷର ପୁରୁଷୋତ୍ତମ ସ୍ୱାମୀ ନାରାୟଣ ସଂସ୍ଥା ହିନ୍ଦୁ ମନ୍ଦିର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବିଶାଳ ହିନ୍ଦୁ ମନ୍ଦିର ପ୍ରାୟ 27 ଏକର ଜମିରେ ତିଆରି ହୋଇଛି। ଦୁବାଇ ଆବୁଧାବି ଶେଖ ଜାୟଦ ଜାତୀୟ ରାଜପଥରେ ଏହି ମନ୍ଦିର ନିର୍ମାଣ କରାଯାଇଛି। ସଂଯୁକ୍ତ ଆରବ ଏମିରେଟ୍ସ ସରକାର ଏହି ମନ୍ଦିର ପାଇଁ ଜମି ଦାନ କରିଥିବା ବେଳେ 2019 ମସିହାରୁ ଆରମ୍ଭ ହୋଇଥିଲା ଏହାର ନିର୍ମାଣ କାର୍ଯ୍ୟ। ତେବେ ପ୍ରାୟ 700 କୋଟି ଟଙ୍କା ବ୍ୟୟରେ ଆବୁଧାବିରେ ତିଆରି ହୋଇଛି ଏହି ଭବ୍ୟ ହିନ୍ଦୁ ମନ୍ଦିର। ୟୁଏଇରେ ତିନି ଗୋଟି ହିନ୍ଦୁ ମନ୍ଦିର ରହିଥିବା ବେଳେ ଏହା ସବୁଠାରୁ ବଡ଼ ମନ୍ଦିର ଅଟେ। ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ 2019 ମସିହାରେ ଆରମ୍ଭ ହୋଇଥିବା ବେଳେ 2022 ମସିହାରେ ମନ୍ଦିରର କାର୍ଯ୍ୟ ସମାପ୍ତ ହେବା ନେଇ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ କରୋନା ମହାମାରୀ ଯୋଗୁଁ ମନ୍ଦିର କାର୍ଯ୍ୟରେ ବିଳମ୍ବ ହୋଇଥିଲା। ଆବୁଧାବିରେ ତିଆରି ହୋଇଥିବା ଏହି ମନ୍ଦିର ମାର୍ବଲ ଏବଂ ବାଲୁକା ପଥରରେ ତିଆରି ହୋଇଛି। 2015 ମସିହାରେ ପ୍ରଧାନମନ୍ତ୍ରୀ ମୋଦି ୟୁଏଇ ଗସ୍ତ କରି ଦୁବାଇ ଆବୁଧାବି ରାଜପଥରେ ମନ୍ଦିର ପ୍ରକଳ୍ପ ପାଇଁ 17 ଏକରରୁ ଅଧିକ ଜମି ଆବଣ୍ଟନ କରିଥିଲେ। ଏହାପରେ 2018 ମସିହାରେ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ତେବେ ୟୁଏଇରେ ଏହା ହେଉଛି ପ୍ରଥମ ଉଚ୍ଚତମ ହିନ୍ଦୁ ମନ୍ଦିର। 27 ଏକର ଜମିରେ ତିଆରି ହୋଇଛି ଏହି ମନ୍ଦିର। ବ୍ୟାପ୍ସ ହିନ୍ଦୁ ମନ୍ଦିର ଆବୁଧାବିର ମୁରେଖା ଜିଲ୍ଲାରେ ରହିଛି। ଉଦ୍ଘାଟନୀ ଉତ୍ସବରେ ପ୍ରାୟ 2ରୁ 5 ହଜାର ଭକ୍ତ ମନ୍ଦିରରେ ଦର୍ଶନ କରିବା ନେଇ ବୈଦେଶିକ ସଚିବ ବିନୟ ମୋହନ କ୍ୱାତ୍ରା ସୂଚନା ଦେଇଛନ୍ତି। 2019 ଏପ୍ରିଲରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିବା ବେଳେ ଡିସେମ୍ବର ମାସରେ ଆରମ୍ଭ ହୋଇଥିଲା ଏହାର ନିର୍ମାଣ କାର୍ଯ୍ୟ। ତେବେ ସରକାରୀ ତଥ୍ୟ ଅନୁଯାୟୀ 2015 ମସିହାରେ ଆବୁଧାବିର କ୍ରାଉନ୍ ପ୍ରିନ୍ସ ଏବଂ deputy supreme commander Sheikh Mohammed bin ମନ୍ଦିର ନିର୍ମାଣ କାର୍ଯ୍ୟ ପାଇଁ 135 ଏକର ଜମି ପ୍ରଦାନ କରିଥିଲେ। ଏହାପରେ 2019 ଜାନୁଆରୀ ମାସରେ ଅତିରିକ୍ତ 135 ଏକର ଜମି ଉପହାର ଦେଇଥିଲେ ୟୁଏଇ ସରକାର। 2018 ମସିହାରେ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାୟ 700 କୋଟି ଟଙ୍କାରେ ନିର୍ମାଣ ହୋଇଛି ଏହି ମନ୍ଦିର। ଏହି ପ୍ରକଳ୍ପ କାର୍ଯ୍ୟ ମହନ୍ତ ସ୍ୱାମୀ ମହାରାଜଙ୍କ ନିର୍ଦ୍ଦେଶରେ ବ୍ରହ୍ମ ବିହାରୀ ଦାସ ସ୍ୱାମୀ ତଦାରଖ କରୁଥିଲେ। ବ୍ୟାପ୍ସ ହିନ୍ଦୁ ମନ୍ଦିରର ଉଦ୍ଘାଟନୀ ସମାରୋହକୁ ହାରମୋନି ଫେଷ୍ଟିଭାଲ ଭାବରେ ପାଳନ କରାଯିବ। ତେବେ ଦର୍ଶକ ବନ୍ଧୁ, ୟୁଏଇରେ ପ୍ରତିଷ୍ଠିତ ହୋଇଥିବା ଏହି ଭବ୍ୟ ହିନ୍ଦୁ ମନ୍ଦିର ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଧନ୍ୟବାଦ।